Hi guys, welcome to my new vlog. ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କେତେ ଦିନ ହେଲା କେତେ ମେଘ ହେଉଛି। ସକାଳ ମାନେ ସକାଳ ଠାରୁ ଖାଲି ମେଘ ମେଘ ହେଉଛି।
ମୁଁ ଆଜି ଗୋଟେ ଦେଖିଦେଇଛି ହେଲା ଗୋଟେ ଗୀତ, ବରସୋ ରେ ଏଇ ଗୀତ ଦେଖିଦେଇଛି ସକାଳୁ ସକାଳୁ। ମେଘ ହଉଥିଲା, ମାମା ଯାଇକି ଯୋଉ କୁକୁଡ଼ା ଘର ଯାଇଥିଲା, ମୁଁ ନଗେଇ ହେଲା ଟିଭି ଦେଖିଲା ବେଳକୁ ଗୀତ ନଗେଇଥିଲି, ଗୀତ ଗୀତ ଯାଏ ଏଇ ଗୀତ ଥିଲା, ବରସୋ ରେ ମେଘ ମେଘ। Let's go. Sorry, sorry, let's see.
ସାଙ୍ଗମାନେ ଦେଖନ୍ତୁ, ମେଘ ହେଇକି ଆମ ଛାତ ଉପରେ ଖାଲି ପାଣି ପାଣି ପାଣି, ଚାରିଆଡ଼େ ଦେଖନ୍ତୁ ଖାଲି ପାଣି।
Water, water,
ଖାଲି ଚାରିଆଡ଼େ ଖାଲି ପାଣି। ଆମ ବିଲରେ ପାଣି, ରାସ୍ତାରେ ପାଣି, ଚାରିଆଡ଼େ ଖାଲି ପାଣି ହେଇଯାଇଛି।
ପାଣି, ସବୁଆଡ଼େ ପାଣି।
ଯୁଆଡ଼େ ଦେଖିବ ଖାଲି ପାଣି ହେଇଯାଇଛି।
ଛାତ ଉପରେ ଦେଖିବ, ଆସିବ, କହିବ ମୋ ବଲ୍ ଆଣି।
ଆରେ।
ଗୋଟେ ପିଲାଟା ଦୁଃଖ ହଉଛି ନା।
ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ବଲ୍ଟା ପଡ଼ିଛି।
ସେ ଦୁଷ୍ଟ ହବ, ପୁଣି ବଲ୍ ନେଇ ଫୋପାଡ଼ି ଦେବି ଆଜି।
ଯାଉଛି ଏଠି ଆଣିବାକୁ। କାଳେ ଆଇଲା।
ଇଏ ବଲ୍ ଆଣି ଯାଉନି, ଗୁଟଲି ଗୋଟେ ପଡ଼ିବ ନା, ସରି ସରି, ଚୁଟି ଗୋଟେ ପଡ଼ିବ।
କୋଉଠି ପଡିଛି?
ମୁଁ କହିବି।
ବଲ୍ କିନ୍ତୁ ସେ ଆଣିବାକୁ ଯାଉନି ବା।
ଦେଖିଲୁ ଟିକେ, ଏଇ ଭିତରେ ମୁଁ ଦେଖାଉଛି, ବଢିଆ ଦେଖାଉଛି ବଲ୍। କାଳୁ ଆଣିବି ମତେ।
ଦେବେ ମତେ।
ର।
ମାନ୍ଦି।
ହଁ, ଦେଖନ୍ତୁ, ଆମ ଆଜବେଷ୍ଟ ଉପରୁ ମୁଁ ଆସିଛି ଭାରି ଏବେ। ଦେଖନ୍ତୁ, ଆଜବେଷ୍ଟ ଉପରୁ ଆସିକି ଦେଖନ୍ତୁ, ମାନେ ଆମ କେତିକି ଟିକେ ଟିକେ ପୁରା କୁନି କୁନି ଘାସ ହେଇଛି, ପୁରା ବଢ଼ିଆ ଦେଖାହେଉଛି ନା? ଏମିତି ଗୋଟେ ଭିଡ଼ିଓ ହବ, ଏମିତି ଗୋଟେ ଗୀତର ଗୋଟେ ଭିଡ଼ିଓ ହବ, ଦେଖିପାରୁଥିବେ, ପୁରା ଗ୍ରୀନ୍, ପୁରା ଗ୍ରୀନ୍। ଦେଖନ୍ତୁ, ସେପଟେ ପୁରା ଅଧିକ ହେଇଯାଇଛି, ମାନେ ଲାଗୁଛି ଗୋଟେ ବିଲ, ମାନେ ଗ୍ରୀନ୍ ଗ୍ରୀନ୍ ବିଲ ଲାଗୁଛି। ଏଠି ଗୋଟେ ପେନ୍ କିଏ ପକେଇ ଦେଇଛି, ଆମେ ଏମିତି ଧରିକି ଏମିତି ଫୋପାଡ଼ିବେ ଟିକି ପାଖକୁ, ସେଇଟା ହବ। କାଳୁ ପାଖକୁ ଯାଇଥିଲା ହେରି। କାଳୁ ତ ମୁହଁଟା କେମିତି ହବା ଯାଉଛି ଦେଖନ୍ତୁ, ତ ମୁହଁଟା କେମିତି ହବା ଯାଉଛି ଦେଖନ୍ତୁ। ଏବେ ଆଣିବ ହେରି ଏଇନା ଆଜବେଷ୍ଟ। ଦେଖନ୍ତୁ, ମାନେ ଆମେ କେମିତି ଦେଖାଯାଉଛି ଏଇଠି, ଆମେ ଛାତ ଉପରେ ଭିଡ଼ିଓ କରୁ। ହେ ହେଇ, ଦେଖନ୍ତୁ, ସିନୁ ବି ଆଇଛି ହେରି ସେଇଠି, କାଳୁ ତ ଧରିଛି। ଆମେ ଏବେ ଯିବୁ ବଲ୍ ଆଣିବା ପାଇଁ। ମାନେ ବଲ୍ ଆଣିଲେ ଛି। ହଁ, ଏମିତି ହେଇଯାଇଛି। ପକେଇଲି, ଦେଖନ୍ତୁ, କହୁଛି ଖାଲି ପକେଇବା ପାଇଁ ପକେଇଛି। ହଁ, ଦେଖନ୍ତୁ, ସେ ଏପଟେ ଯାଇ ପଡ଼ିଗଲା। କିନ୍ତୁ ମାନେ ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ମୁଁ ଏବେ ଟିକି ପାଇଁ ଉପାଡ଼ିନି, ଟିକି ପୁଣି ଦେଖିବ ନା କେତେ ସୁନ୍ଦର, ମାନେ ହାତ ଛୁଇଁବାରେ କେତେ ଭଲ ଦେଖାଯାଉଛି। ଟିକି, ଏଠିକି ଆଇଲୁ। ଦେଖନ୍ତୁ, ତା ପାଇଁ ଘାସ ଉପାଡ଼ିକି ଆଣିଛି। ଘାସରେ ହାତ ମାରିଲୁ, ମୁଁ ତାକୁ ଦେବି ଏବେ, ସେ ଘାସରେ ହାତ ମାରିବ। ଦେଖନ୍ତୁ ମାନେ, ଏଇଠି ଏମିତି ଉପରେ ହାତ ମାରିଲୁ। ସେ କ'ଣ ଆସୁନୁ, ଆସେ ଆସେ। ହଁ, ଟିକେ ବି ଏବେ ଆସିବ, ରହ ରହ ରହ। ଦେଖନ୍ତୁ, ସେ ଜମ୍ପ ମାରିବ ଏବେ। ଇଏ ହେଲା ସବୁ ଆମ ଘରେ ଡେଙ୍ଗାଟା। ମୁଁ ବଡ଼ ହେଲେ ମୁଁ ଛୋଟ ଭଳିଆ ଦେଖାଯାଏ। ଇଏ ସାନ ହେଲେ ଇଏ ଡେଙ୍ଗା, ପୁରା ବହୁତ ଡେଙ୍ଗା ମୋ ଠାରୁ। କିଏ ଲୋକଟା ଅଛି ମୋତେ ଲାଗିଲା ସାଙ୍ଗ, ଦେଖନ୍ତୁ, କିଏ ଲୋକଟା ଯାଉଛି, ମୋତେ ଲାଗିଲା ଅଭୟ ମାନେ ଫୋନ୍ ସେମିତି।
ଆମ କେତେ ଗଛ ସାରା।
ଆଣିଆ।
ଆଣି ଆସିବ।
ଆ ଆଣିଦେ।
ଦେଖନ୍ତୁ ସିନୁକୁ। ହଁ, ମୁଁ ଯାଇପାରିବିନି। ବଲ୍ ସେଇଠି ଗୋଟେ ପଡ଼ିଥିବ, ଦେଖିଲୁ, ସେଇଠି ଗୋଟେ ପଡ଼ିଥିବ। ଦେଖ, ମୁଁ ଜାଣିନି ହେଲା। ଦେଖନ୍ତୁ ଟୋକାକୁ। ଟିକେ ଆଇଲା, ଆଇଲା। ଆରେ ତା ଆଣିଦେ, ଆଣିଦେ। ଦେଖନ୍ତୁ, ତାକୁ ଟିକେ ଆଣିବାକୁ ଚେଷ୍ଟା କରୁଛି। ମୁଁ ବି ଯାଉଛି ତାକୁ ହେଲ୍ପ କରିବି। ଆମେ ଏବେ ସାଙ୍ଗମାନେ, ଆମେ ଏବେ ଉପରକୁ ଯିବୁ ହାରି। ଦେଖନ୍ତୁ, ଟିକେ ଗଲା ହାରି। ଆଉ ଧବେ।
ଆମେ ଦେଖନ୍ତୁ, ଦିଦି ଏବେ ଆଉଛି। ମାନେ କେଜା, ମାନେ କେତେ ଓଦା ଚାରିଆଡ଼େ ଖାଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଖାଲି ମାନେ ବିଲରେ ଖାଲି ପାଣି, ଖାଲି ପାଣି, ଚାରିଆଡ଼େ ଖାଲି ପାଣି। ସାପ ବି କେତେ ଖାଲି ବାହାରୁଛନ୍ତି। ଆମର ନାଗ ସାପ ଦେଖିବେ, ସେ ନାଗ ସାପ ଇଏ ଆମ ଘର ଆଡ଼େ ବାହାରିଛି। ସେଥିପାଇଁ ଗୋଟେ ମାନେ ସବୁ ଡରୁଛନ୍ତି କୁଆଡ଼େ ବାହାରକୁ ଯିବାକୁ। ଆମ ସିନୁ ବି ଡରୁଛି ନା, ସେ ଡରୁନି ହେଲେ। କାରଣ ନାଗ ସାପ ବାହାରୁଛନ୍ତି ମାନେ ମଣିଷ ତ ଡରିବେ ନା, ସେ ନା କୁକୁର ଜାଣିପାରିବନି। ହେଲେ ଆଉ ସବୁ ମଣିଷ ଖାଲି ଡରୁଛନ୍ତି। ମାନେ ସେ ଯେଉଁ ଆଜବେଷ୍ଟ ଘରେ କ'ଣ ପଡ଼ିଥିଲା କେଉଁଠି, ମା କହୁଥିଲେ ନାଗ ସାପ। ନାଗ ସାପ ଆହୁରି କେତେଥର ବି ବାହାରିଥିଲା ଆଗରୁ। ଯେଉଁ କ'ଣ ସେଠି ସେ ଯେଉଁ ବଣ ଦେଖାଯାଉନି, ସେଇ ବଣ ଆଡ଼େ ସେ ରହଇ, ନାଗ ସାପ ରହଇ। ଆଡ଼େ ବି କେତେଥର ଆଇଥିଲା ଆଡ଼େ ବି, ଆମ ଘର ଆଡ଼େ ବି ଆସେ। କେତେ ଦିନ ହେଲା ଆସୁନଥିଲା। ଏବେ ସେଇଠୁ ଆମେ ହେଲେ ସ୍କୁଲରୁ ଆଇଲା ବେଳକୁ ଦେଖିଲା ବେଳକୁ ସେ ଘରେ ପଡ଼ିଥିଲା। ମା କହିଲେ ସେ କୁଆଡ଼େ ଯାଇଛି, କ'ଣ କରିଛି ଆଉ ଆମେ ଜାଣିନୁ। ଚାଲନ୍ତୁ ଦିଦି ପାଖକୁ ଯିବା।
ମୁଁ ଦେଖ ଆଉ ଖୋଜି ପାରିବିନି, ଦେଖୁନା। ହଁ, ଓପାନା ଓପାନା, ସେଠି ଥାଉ।
ପାଉନୁ?
ନା ପା, ବଲ କୁଆଡ଼େ ଗଲା ହାରି। ଦେଖ ଦେଖ, ଟିକେ ଦେଖ, ଟିକେ ଦେଖ। ହଁ, ତୁ କେତେବେଳେ କହିଲୁ? ଆଉ ଥରେ ଛିତଳ ଛିତଳ।
କ'ଣ କ'ଣ ପାଠ କରିବୁ?
କିଛି ନାହିଁ, ସ୍କୁଲ ଜାଣିଥିଲି, ପାଠ କଣ ଦିଆହେଇଥିବ କଣ?
ମାନେ ସେଠି।
କିଛି କରିବିନି ମୁଁ ଆଜି। ମୁଁ ସ୍କୁଲ ଯାଇନଥିଲି, ପାଠ ତ ଦିଆହେଇନଥିବ ସ୍କୁଲ ଆଜି ଛୁଟି।
ତୁ କହିଥିଲେ?
ହଁ, କାଲି କହିଲି, କାଲି ରାତିରେ କହିଲି, ମାନେ ତଥାପି ଗଲିନି। ମୋ ଇଚ୍ଛା ବି ସବୁ।
ଅମୁଲ କୁଲ ଯାଇ ସିଆଡ଼େ ବୁଲୁଥିଲା।
ଆଉ ସେ ଅମୁଲ କୁଲ ଆଜି ନୁହେଁ କି ମୁଁ ଯାଇଥିଲି ବାଥରୁମ୍ ଆଡ଼େ, ନେମ୍ବୁ ଗୋଟେ ଯାଇଥିଲି। ମାନେ କଣ କହିଲୁ, ଅମୁଲ କୁଲ ଛୁଆ ନୁହଁ, ତାକୁ ବିମାର ହେଇଯାଉଛି ଲୋ। ତା ନୁହେଁ, ଏ ଯୋଉ ଏ ଚମଡ଼ା ଗୁଡ଼ା ନୁହେଁ, ଚୁଟି ତ ନାହିଁ ଜାଣିଥିବୁ, ପୁରା ଏ ଦୋହଳୁଛି ଏମିତି ଚମଡ଼ା ତ, ଏ ବେକ ଚମଡ଼ା ଜାଣିଥିବୁ ଏ କେମିତି ଓହଳ। ହଁ।
କ'ଣ?
ବେକ ଚମଡ଼ା ଜାଣିଥିବୁ କେମିତି ଓହଳୁଛି, ପୁଣି ତା ପେଟ ଚମଡ଼ା, ତା ଗୋଡ଼ ଚମଡ଼ା ବି ଓହଳି ଯାଉଛି। ତାପରେ ତା ମୁହଁ ଦେଖି ଆଜି କିନ୍ତୁ ତା ରକ୍ତ, ପୁରା ରକ୍ତ ତା ମୁହଁ ସାରା।
ସାମାନ୍ୟ ଗୋଟେ ଅମୁଲ କୁଲ, ମାନେ ସେ ଗୋଟେ କୁକୁର, ତା ନା ଅମୁଲ କୁଲ ଗୋଟେ କୁକୁରଟା, ତା ସେ ଗୋଟେ
ତାକୁ ଅମୁଲ କୁଲ ଖିଆ ଦିଆ ହୋଇ ସେ ପିଏ ବୋଲି ତା ନା ଅମୁଲ କୁଲ କୁକୁର ହେଇଯାଇଛି।
ଆମେ ତାକୁ ଅମୁଲ କୁଲ ଡାକଉ। ମାନେ ତା ଦେହରେ ପୋକ ହେଇଗଲା, ତାକୁ ବି ଆଉ କେହି ରଖିଲେନି। ତା ଦେହ ସାରା ପୋକ ହେଇଗଲା। ସେ ଆମ ସିନୁ ଭଳିଆ ଟିକେ କୁକୁରଟା, ତା ଦେହରେ ପୋକ ହେଇଗଲା, ତାକୁ କେହି ରଖିଲେନି। ତାର ସେ ଏବେ ତା ଦେହରେ ପୁରା ପୋକ ହେଇ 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 ତାର ଏମିତି ଅବସ୍ଥା ହେଇଛି। ତା ଚୁଟି ସବୁ କୁକୁର ବି କାମୁଡ଼ି ଦେଉଛନ୍ତି। ତାପରେ ତା ଚୁଟି ପୁରା ଝଡ଼ି ଯାଉଛି, ତା ଚୁଟି ଫୁଟି ପୁରା ଝଡ଼ି ପୁରା ତା ଦେହ ସାରା ଖାଲି ରକ୍ତ, ଖାଲି ରକ୍ତ। ପୋକ ଫୋକ ତାକୁ କ'ଣ, ପୋକ ସବୁ ତାକୁ କ'ଣ କରିଛନ୍ତି ଲୋ। ଥୁ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ କହିବୁ? ଆଉ ଗୋଟେ ମାନେ ମେଘ ବି ସେଇଠି ଉଠେଇଲାଣି, କେତେ ମେଘ ବି ସିଆଡ଼େ ଉଠେଇଲାଣି। ଆମେ ଏବେ ଦିଦି ପାଖକୁ ଯିବା। କହନି ସେ ବେଲଘର ଦୁଆରକୁ ଦେଖିଲୁ, ଆଉ ସେ ଅଳତା।
ସାଙ୍ଗମାନେ ଦେଖନ୍ତୁ, ବେଲଘର ଦୁଆରୁ ରକ୍ତ ପଡ଼ିଛି କେମିତି।
ଅଳତା।
ଏଠି ଭଲସେ ଦେଖାନ୍ତୁ ଫୋନରେ।
ଆରେ ଅଳତା, ତୁ ଆଜି ଅଳତା ଲଗେଇଛୁ କି?
ଆରେ ମୁଣ୍ଡ ଫଟା ତାଙ୍କ ଗୁଳ ଲଗେଇବି। ଆମ ଘରେ ପିଙ୍କ କଲର ଅଳତା ଲଗାନ୍ତି, ସମସ୍ତେ ନାଲି କଲର ଅଳତା ନୁହେଁ କି? ମୋ ମାମୁଁ ଘରେ
ଚଢ଼ ଗए ସସ୍। ଆଉ ସାଙ୍ଗମାନେ, ଆଉ କ'ଣ କହିବୁ?
ଆଉ କ'ଣ କହିବୁ?
ଟାଇମ୍ ବା କେତେଟା?
ଟାଇମ୍ କହ କେତେଟା?
5, 5:30।
ନା ବି 6ଟା ବାଜିଲାଣି।
ହଁ, 6ଟା ବାଜି, ହଁ, 6ଟା ବାଜିଲାଣି।
ନା, 5:54।
5:54।
5ଟା ନା, ତମେ 5:54।
ସାଙ୍ଗମାନେ, ଏତିକିରେ ଆମେ ଭିଡ଼ିଓ ରଖୁଛୁ। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।